ଆମ ନିର୍ବାଚନ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଅଂଶବିଶେଷ। ଆମ ଦଳ ପୁରା ଅଙ୍ଗୀକାରବଦ୍ଧ ଭାବରେ ଲୋକଙ୍କ କାମରେ ନିୟୋଜିତ ଅଛି। ସରକାର ଯେଉଁ ଯୋଜନା କରୁଛନ୍ତି, ସେ ସରକାର ସେ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ସେଠି କ'ଣ କ'ଣ ପ୍ରତିବନ୍ଧକ ଅଛି, ଆମର ନେଟୱାର୍କ ଏଣ୍ଟାୟାର ସଂଗଠନର ଆମର ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ପାର୍ଟି ସଭ୍ୟ ଅଛନ୍ତି, ସମସ୍ତେ ନିୟୋଜିତ ଅଛନ୍ତି। ବୁଥରୁ ଆରମ୍ଭ କରି ହାଉସ୍ ଟୁ ହାଉସ୍ ଆମେ କାମରେ ନିୟୋଜିତ ଅଛୁ। ନିର୍ବାଚନ ଏକ ଅଂଶ ବିଶେଷ ଗଣତାନ୍ତ୍ରିକ ଧାରାରେ। ଆଜି ପଞ୍ଚାୟତ ଇଲେକ୍ସନ୍ ଆସିଛି, କାଲି ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, କାଲି ବାଇ ଇଲେକ୍ସନ୍ ଆସିବ। ଆମେ ଇଲେକ୍ସନକୁ ଟାର୍ଗେଟ୍ କରି କେଉଁ କାମ କରୁନା। ବିଜୁ ଜନତା ଦଳ କମିଟମେଣ୍ଟ ତାର ହେଉଛି ଲୋକଙ୍କ ପାଖରେ, ଲୋକଙ୍କ ସେବାରେ ଏବଂ ଦଳକୁ ଗୋଟେ ଜନ ଆନ୍ଦୋଳନ, ଗୋଟେ ସୋଶାଲ ଡେଭଲପମେଣ୍ଟରେ ଆମେ ଲୋକଙ୍କ ପାଖରେ ଅଙ୍ଗୀକାରବଦ୍ଧ ହୋଇକି କାମ କରିବାକୁ ସମସ୍ତେ ଉଦ୍ୟମରେ ଅଛୁ, ସମସ୍ତେ ସେଇ କାମରେ ଅଛୁ, ଗ୍ରାସ୍ ରୁଟ୍ରେ, ଗ୍ରାଉଣ୍ଡରେ ଆମେ ଅଛୁ। ତେଣୁକରି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଲେକ୍ସନ୍ ଏକ ପ୍ରୋସେସ୍। ଆଜି ପଞ୍ଚାୟତ ଇଲେକ୍ସନ୍ ଅଛି, କାଲି ଆଉ ଗୋଟେ ଇଲେକ୍ସନ୍ ଆସିପାରେ, ସେଇଟା ଗୋଟେ ପ୍ରୋସେସ୍ ଆସିବ। ଆମ ଦଳ ସରକାର ଯାହା ଯୋଜନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ପରିକଳ୍ପନା ବା ଯାହା ପ୍ରୋଜେକ୍ଟ ୱାର୍କ ହେଉଛି, ତାକୁ ନିଷ୍ଠାର ସହିତ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ତାର ବାସ୍ତବତା କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ଏ କ୍ଷେତ୍ରରେ ଦଳ ପୁରା ନିୟୋଜିତ ହୋଇ କାମ କରୁଛି। ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ ମୋଡ଼କୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ କୋଭିଡ଼ କଟକଣାକୁ, ଗାଇଡ଼ଲାଇନକୁ SRC ଯେଉଁ ଗତକାଲି ବି ଦେଇଛନ୍ତି ବା ନିର୍ବାଚନ କମିଶନର ମହୋଦୟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେଭେଲରେ ସେଇ କାମରେ ନିୟୋଜିତ ହେବ। ଏଥିରେ ପୁରା ଆମର ମାନ୍ୟବର ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଇଡ଼ଲାଇନ୍ ଆସୁଛି, ତାକୁ ବିଚାର କରିକି, ଭିତ୍ତି କରିକି ଆମେ ସେ କାମରେ ନିୟୋଜିତ ଅଛୁ। ଡୋର୍ ଟୁ ଡୋର୍ ତ ସେ ନିର୍ଦ୍ଦେଶ ଇଲେକ୍ସନ୍ କମିଶନ ଦେଇଛନ୍ତି, 5ଟି ଲୋକ ଛଡ଼ା 6ଟି ଲୋକ ହୋଇପାରିବେ ନାହିଁ। ଯାହା ଗାଇଡ଼ଲାଇନ୍ ତାକୁ ସମ୍ମାନ ସହିତ ଗାଇଡ଼ଲାଇନ୍ ଦେଇକି ଆମେ ତଳ ସ୍ତରକୁ ଯାଉଛୁ। ଆମେ ନିଷ୍ଠାର ସହିତ ସେ କାମରେ ଅଛୁ। ଦଳ ଡିଜିଟାଲକୁ ଗ୍ରହଣ କରିନେଇଛି, ବୁଝିଲେ? ଦଳ ବିଜୁ ଜନତା ଦଳ ଡିଜିଟାଲ କ୍ୟାମ୍ପେନ୍କୁ ଇଲେକ୍ସନ୍ କମିଶନଙ୍କର, ସର୍ବଭାରତୀୟ କମିଶନଙ୍କ ନିର୍ଦ୍ଦେଶନାମା, ରାଜ୍ୟର କମିଶନଙ୍କ ନିର୍ଦ୍ଦେଶନାମା, ତାକୁ ବିଚାର କରିକି ଡିଜିଟାଲ କ୍ୟାମ୍ପେନ୍ ହିଁ ଗୋଟିଏ ଅଲ୍ଟରନେଟିଭ୍ ଆଜି ଦିନରେ କରୋନାର ମହାମାରୀ ସମୟରେ, ତାକୁ ଆମେ ଦଳ ଗ୍ରହଣ କରିନେଇଛି। ଲୋକଙ୍କର ଆଶା ବିଶ୍ୱାସରେ କିଏ ଅଛି, ଆପଣଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ନିର୍ବାଚନ ଦେଖୁଛନ୍ତି, ଉପନିର୍ବାଚନ ହେଇଛି ଆ ଭିତରେ ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ଦେଖିଲେ, ପିପିଲିରେ ଦେଖିଲେ, ବିଜେପୁରରେ ଦେଖିଲେ, ତିନି ତିନିଟା ଉପନିର୍ବାଚନ 2019 ପରେ ସଂଗଠିତ ହେଇଛି। ଆପଣ ଦେଖିବେ ଦଳର ଲୋକଙ୍କର ଆଶା, ବିଶ୍ୱାସ, ଭରସା, ଆମ ଦଳ ଏକାକାର ଭାବରେ ଲୋକଙ୍କ କାମରେ ଅଛି, ଲୋକଙ୍କ ପାଖରେ ଅଛି, ଲୋକଙ୍କର ବିଶ୍ୱାସ ଆସ୍ଥା ଉପରେ ଅଛି।